ହ୍ୟାଲୋ ଗାଇସ୍, ରାଉତ ଆଣ୍ଡ ରାଉତ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲ, ଆଜି ଆମେ ଦୁଇଟା ବାଇକ୍ରେ ବାହାରି ପଡ଼ିଲେ। ଆମେ କେଠି ଯିବା? ଶଙ୍କର ମାରା ଡେମ ଆଉ ଗୋଟେ ସେଟା କି ଅଛି, ବ୍ରାହ୍ମଣ କୁଣ୍ଡ। ଚାଲନ୍ତୁ, ଆପଣଙ୍କୁ ବୁଲେଇକି ଦେଖେଇବି। କାକା, ଚାଲ। ଚାଲନ୍ତୁ ଭାଇମାନେ, ସେଇଠି ଯାଇ ଆପଣମାନଙ୍କ ସହିତ କଥା ହେବା। ବାଲିଆ ଡ୍ୟାମ୍ ଯିବା, ତାପରେ ଯିବା ଶଙ୍କର ମାରା ଡେମ, ତାପରେ ବ୍ରାହ୍ମଣ କୁଣ୍ଡ। ବୁଲେଟ୍, MT-15 ଦୁଇ ଜଣ ରେସିଂ ଚାଲିଛି, କିନ୍ତୁ ଆମେ ଏବେ କେନାଲରେ ଯାଉଛେ। ରେସିଂ ହେବ, କଡ଼ା ରେସିଂ ହେବ, ଆପଣମାନେ ୱେଟ୍ କରନ୍ତୁ। ଫାଇନାଲି ମୋତେ କାକା ଡାକିକି ନେଇକି ପଳେଇ ଆସିଛି ଯେ ଯିବା ଶଙ୍କର ମାରା ଡେମ, କିନ୍ତୁ ରାସ୍ତା ଜାଣିନି। କାକା, ରାସ୍ତା ଜାଣିନ? କାଲି କାଲି କହୁଛ ତୁମେ।
ଆରେ, ନୂଆ ନୂଆ ଜାଗା ଏଟା ଯାଇତେ ହେଲେ ନୂଆ ନୂଆ ରାସ୍ତା ପଚାରି ପଚାରି ଯାଇତେ ହେବ। କଣ ଅଛି? କିଛି ନାହିଁ।
ମଜା ପୁରା ଅଲଗା ପ୍ରକାର ଆସିବ। ଚାଲନ୍ତୁ, ଆଉ ରାସ୍ତା ଆମେ ଭୁଲି ହେଇଛେ, ଆମେ ଜାଣିନି ରାସ୍ତା, ତଥାପି ଆମେ ଚାଲି ଆସିଛେ ଶଙ୍କର ମାରା ଡେମ।
ଆରେ, ମୁଁ ଆର ରାସ୍ତାଟା ଜାଣିଥିଲି ନା ଭାଇ, ଏ ରାସ୍ତା
ବାଙ୍ଗରି ମୁସି ଦେଇକି ଯେ ରାସ୍ତାଟା ଅଛି, ସେଇ ରାସ୍ତାଟା କାକା ଜାଣିଛନ୍ତି।
ମୁଁ ଆର ପଟ ରାସ୍ତା ଜାଣିଛି, ଏ ପାଖ ରାସ୍ତାଟା ମୁଁ ଜାଣିନି।
ଚାଲନ୍ତୁ, ପହଞ୍ଚିବା।
ତାପରେ ବି
ପହଞ୍ଚି ପାରୁଛେ ନା ନାଇଁ ଦେଖିବା ଯାଇକି ଟାଇମ୍।
ତାପରେ ବି ଚେଷ୍ଟା ଲାଗିଛି ପହଞ୍ଚିବା ପାଇଁ।
ପହଞ୍ଚିବା ପାଇଁ କେତେ ସମୟ ଲାଗୁଛି।
ଗାଡ଼ିକୁ ପଚାରିବା ନାହିଁ, ଗୁଗଲ ମ୍ୟାପ୍ ଦେଖିବା ନାହିଁ।
ମ୍ୟାପ୍ କାମ ଦେବ? ମ୍ୟାପ୍ରେ ଦେଖିବା, ଭାଇ କହୁଛନ୍ ମ୍ୟାପ୍ ମାରିକି ଯିବା।
ନା।
ଭାଇ ଜାଣିଛନ୍ ରାସ୍ତା, ବୁଲେଟ୍ରେ ଯେ ଯାଉଛନ୍ ଭାଇ, ସେ ଭାଇ ଜାଣିଛନ୍ ରାସ୍ତା। ଚାଲ।
ଆମ ପିଲା।
ଦେଖୁଛ ସେ କେମିତି ଶୋଇଲା। ସବୁବେଳେ ବୁଲେଟଟା ଆଗେଇ ଯାଉଛି, ଆମର MT-50 ପଛେଇ ଯାଉଛି।
ଜାଣିକି ଛାଡ଼ା।
ଥାଉ ଥାଉ, ଆମେ ପଛରେ ରହିବା। ଠିଆ କର, ଠିଆ କର, ଠିଆ କର। ଫାଇନାଲି ଆସିକି ପହଞ୍ଚି ଯାଇଛେ ଆମେ ଶଙ୍କର ମାରା ଡ୍ୟାମ୍ରୁ। ଆମେ 1 କିଲୋମିଟର ଦୂରରେ ଛିଡ଼ା ହେଇଛେ। ଆମର MT-15, bullet ଡ୍ରାଇଭରଟା ଦେଖିପାରୁଥିବେ, ପୁରା ଏ କ୍ଲାସ୍ ଡ୍ରାଇଭର। ମୁଁ ପୁରା ନେଇକି ଆସିଛି। ମୁଁ ଯାହାକୁ ନେଇକି ଆଇବି ସେ କହିପାରିବନି। ମୋ ବାପାଲୋ, ମୋ ବାଘ ଏଇଠି ଛିଡ଼ା ହେଇଛି। କାକା କାକା କହି ଆମକୁ ଚମକେଇବ ନାହିଁ।
ମୁଁ
କାକା, ଗୋଟେ ଡାଇଲଗ୍ କୁହ ନା।
ଆରେ, ମାର୍କେଟ ତ ଆଜି ପର୍ଯ୍ୟନ୍ତ ମୁଁ ପାଦ ଠିକ୍ ସେ ରଖିବି ନାହିଁ। ଏବେ ତ ପିଲା କଲ୍ କରି ଏବେଠୁ ତରୁଛ।
ଆଉ ଆପଣଙ୍କର ଡାଇଲଗ୍ ଗୋଟେ ବହୁତ ଫେମସ୍ ହେଇଛି, ମା ଭୋଗ, ମା ଭୋଗ କି ସେଇଟା ଗୋଟେ ଡାଇଲଗ୍ଟା ଟିକେ କୁହ।
ଡାଇରେକ୍ଟ ମା ଭୋଗରେ ଲାଗିଯିବ।
ବାସ୍, ଆଉ ଟିକେ ଜୋରରେ କୁହ, ଶୁଣାଯାଉନି।
ଡାଇରେକ୍ଟ ମା ଭୋଗରେ ଲାଗିଯିବ।
ଓ ମାଇ ଗଡ୍!
Full dialogue, full dialogue.
ଫୁଲ୍ ଡାଇଲଗ୍ ଗୋଟେ କହୁନ।
ଭାଇରାଲ ହେଇଯିବ। ଦିଅ, ବ୍ୟାଗ ବାର, ବ୍ୟାଗ ବାର।
ହଉ, ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଶଙ୍କର ମାରା ଡ୍ୟାମ୍। ଭାଇଙ୍କର ଚଷମାଟା ଗୋଟେ ସେ MC stone ଯେମିତି ପିନ୍ଧିଥାଏ ଦେଖିଛ ନା, ସେଇଭଳିଆ ଲାଗୁଛି ପୁରା। ଚଷମାଟା ଅଲଗା ଭଳିଆ ଲାଗୁଛି। ଓ ମାଇ ଗଡ୍, ଲାଜେଇ ଯାଉଛି। ପୁଣି ଆଉ ଥରେ ଆମେ ଜର୍ଣ୍ଣି ଆରମ୍ଭ କରିଦିଆଗଲା। ଚାଲ ଚାଲ ଚାଲ, ବାସ୍। ମୋ ବାଘକୁ ମୋତେ କୁଟା କରେଇବ ନା, ମୋ ବାଘ ମୋତେ ଚିହ୍ନିଛି ଭଲ କି।
ବାଘ ହେଲେ ତୁମେ ହଳଦିଆ ବାଘ ହେଲେ ଆମେ କାଳିଆ ବାଘ।
ଚାଲନ୍ତୁ, ପୁଣି ବାହାରି ପଡ଼ିଲେ ଆମେ ଶଙ୍କର ମାରା ଡ୍ୟାମ୍। ଏଇଠୁ ଆଉ 1 କିଲୋମିଟର। ପାର୍କଟେ ବି ହେଇଛି, ଆପଣମାନଙ୍କୁ ପାର୍କରେ ବି ବୁଲେଇକି ଦେଖେଇବି। ଏଇଟା ହେଉଛି ପାର୍କଟା।
ଛୋଟ ମୋଟ ପାର୍କ, ବେଶୀ କିଛି ନୁହେଁ, କିନ୍ତୁ ଭଲ ବସିବା। ଓ ଭାଇ, ତୁ ଆସିଲା ପରେ ମୋ ଜୀବନରେ
ଦୁଃଖର ବିଷୟ ଲାଗି ରହିଛି।
ପଢ଼ା ହବନି ଗୀତଟା ଏଠି?
ଭାଇ, ଆଜି ପାଳି ନାହିଁ।
ବେଳ ଖରାପ, ପାଣି ନାହିଁ।
ଗାଡ଼ିକୁ ଆଣିକି ଆମେ ଛାଇରେ ରଖିଦିଆଗଲା। କାକା, ଭଲସେ ରଖୁଛ ନା? ଦବିଯିବନି ତ?
ପତ୍ର ଦବିଯିବ।
କଡ଼ା ଜାଗା ରହିଲା ଆଗେ। ଆମର ଗାଡ଼ି, ଆମେ ହେଭି ପିଲା।
ଚାଲନ୍ତୁ, ଏ ରୟାଲ ଏନଫିଲ୍ଡ ଏଇଠି ରହିଲା, ଏଠି ରହିଲା MT-15। ହଁ, ଜୟ ଜଗନ୍ନାଥ ଭାଇମାନେ। ଚାଲନ୍ତୁ, ଆମେ ଜଙ୍ଗଲରେ ଆପଣମାନଙ୍କୁ ଦେଖେଇବି କ'ଣ କରାଯିବ ଜଙ୍ଗଲରେ। ଦେଖିପାରୁଥିବେ, ଆମେ ଜଙ୍ଗଲ ଭିତରକୁ ବାହାରିଲେ। ଚାଲନ୍ତୁ, ଚାଲ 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 ଚାଲ। ଅଛି କି ମିଟୁ ଫିଟୁ କିଛି ପାଉଛ କି? ଗୋଟେ ମିଟୁ ଧର।
ମିଟୁଗା ଏଇନା ଏଇଟାରେ ମିଳିବନି, ଜାଗା ଗାତ ହେଇଥିବ ଗଛ।
ଟିଂ ଟିଂ ଟିଂ। ହାଲକା ହାଲକା ଚାଲ, ମୋଟାଟା ମୁଁ ଚାଲିପାରୁନି। ମୋଟା ହେବାର ଏଇ ପ୍ରୋବ୍ଲେମ୍, ଯେଉଁଟାକି ଦୁଇଟା କାରଣ ଅଛି। ଗୋଟେ ହେଉଛି ଖାଇସାରିଲା ପରେ ଯେତେବେଳେ ପେଟଟା ବାହାରିଯିବ, ନିଜ ଉପରେ ଗୋଟେ ଫିଲ୍ ଗୋଟେ ଆସିବ, କାହିଁ ମୋଟା ହେଲି। ଆଉ ଦ୍ୱିତୀୟଟା ଯେଟା ଏମିତି ଦୂର ରାସ୍ତା, ଘାଟି ରାସ୍ତା, ଆଉ ସବୁଠୁ ସେଇଟା ପାଇଁ ଆମ ପାଇଁ ସେଇଟା ସବୁଠୁ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ଏମିତି ଲଙ୍ଗ୍ ରାସ୍ତା ଚାଲିକି ଯାଇପାରିବେନି କି ବେଶୀ ଉଚ୍ଚତା ଉଠି ହେବନି। ଓ ମାଇ ଗଡ଼୍! ଆରେ ଆରେ, କେତେ ଦୂର ଯିବା? ପୁରା ଥକି ଯାଇଛେ ଆମେ।
ପାଣି ଅଛି ନା?
ୱାଟର ନେଇକି ଆସିଛ ପିଲାମାନେ?
ନା, ସେଠି ତଳେ ମିଳିବ ସେଠି।
ଓ କି ଦୁଃଖ! ଚାଲନ୍ତୁ, ଏଇଠି କିଛି ରିଲ୍ କରିବା, ତାପରେ ତଳକୁ ଯିବା। ମୁଁ ପଡ଼ିଯାଉଛି। ଚାଲନ୍ତୁ, ଆଉ କ'ଣ ଅଛି ଆପଣଙ୍କୁ ବୁଲେଇକି ଦେଖେଇବି, ବହୁତ ବଢ଼ିଆ ଲାଗିବ। ଜଗନ୍ନାଥ ଭାଇମାନେ, ଦେଖିପାରୁଥିବେ, କାକା ଫାଇନାଲି ରେଡ଼ି ହେଇଗଲେଣି। ପୁରା ଧୋତି ଫୋତି ଲଗେଇ ପକେଇଛନ୍। ପୁରା ତେଲୁଗୁ ଷ୍ଟାଇଲରେ ଆଜି ରିଲ୍ଟା ହବ।
ଦେ ଚେନ୍ଟା ଦେ।
କାକା, ସାର୍ଟ ତ ଖୋଲିକି କରିଥାନ୍ତ।
ସେଇଟା ପକେଇବା।
ହଁ, ସାର୍ଟଟା ତ ଖୋଲି। କାକା କି ଚଷମାଟା ପୁରା ଅଲଗା ପ୍ରକାର ହେଇଛି। ଜୟ ଜଗନ୍ନାଥ। ଫାଇନାଲି ଆମେ ଏଇଠି ଅଧା ବ୍ଲଗ୍ ହେଇଯାଇଛି, ଅଧା ରିଲ୍ ଫିଲ୍ ବନେଇ ଦେଇଛନ୍।
ଆଉ ଟିକେ ପଛକୁ ମାର ଧୁନ୍ଦା।
ଓ ମାଇ ଗଡ୍!
ସମସ୍ତେ।
ଜଙ୍ଗଲ କେମିତି ଲାଗିଲା ବୁଲିକି?
ଭଲ ଲାଗିଲା।
ଚାଲନ୍ତୁ, କାକାଙ୍କର କିଛି ରିଲ୍ ହେଇଯାଇଛି, ଆଉ କିଛି ରିଲ୍ ବାକି ଅଛି, ଆମେ ତଳେ ଯାଇକି ନେବା।
ବାକି ଅଛି।
ଚାଲନ୍ତୁ ସେଇଠି ଦେଖିବା।
ମାଡ଼ି ଆସ।
ଏଇଟା ହେଉଛି ଶଙ୍କର ମାରା ଡେମ, ତା ସାଇଡ଼ରେ ଏଇଟା ଜଙ୍ଗଲଟା। ଚାଲନ୍ତୁ, ଆସନ୍ତୁ ଆପଣମାନେ, ଶଙ୍କର ମାରା ଡେମ ବୁଲିକି ଯିବେ। କିନ୍ତୁ ଏବେ ଆସନ୍ତୁନି, 2-3 ମାସ ପରେ ଆସିବେ, କାହିଁକିନା ଏବେ ପାଣି ନାହିଁ। ପାଣି ସବୁ ଚାଷ ପାଇଁ ପାଣି ଦେଇ ଦିଆହେଇଛି। ଭିଲିଆନ ବହୁତ ସ୍ପିଡ଼ରେ ଗଲା, ଏତେ ସ୍ପିଡ଼ ଗଲା ଯେ ତଳେ ଯାଇକି ପହଞ୍ଚିଯାଇଛି। ଆମେ କିନ୍ତୁ ଉପରୁ ତଳକୁ ଆସିବା ପାଇଁ ଆମକୁ ଘଣ୍ଟେ ଲାଗିବ। ଏବେ ସିନା ପାଣି ନାହିଁ, ଦେଖିପାରୁଥିବେ ଭାଇମାନେ, ଆଉ 2 ମାସ ପରେ ନିହାତି ପାଣି ରହିବ, କାହିଁକିନା ଏଇଟା ଚାଷ ପାଇଁ ପାଣି ଛାଡ଼ି ଦିଆହେଇଛି। ଏଇଟା ହେଉଛି ଡ୍ୟାମ୍ର ଭିଉଟା, ଦେଖିପାରୁଥିବେ, ଚାରିକଡ଼ ଜଙ୍ଗଲ ଅଛି, ଦେଖିପାରୁଥିବେ। ଇଏ ହେଉଛି ଶଙ୍କର ମାରା ଡେମ ଭିତର ପାର୍କଟା। ଏଇଟା ହେଉଛି ଆପଣମାନଙ୍କୁ ଡିସେମ୍ବର 25, ଜାନୁଆରୀ 1 ଆସିବା ପାଇଁ ଭଲ ପ୍ଲେସ୍ ଏଇଟା, ପିକନିକ୍ କରିକି ଯିବେ। ଏଇଟା ଭଲ ଜିନିଷ ଗୋଟେ ଅଛି, ଆପଣମାନଙ୍କୁ ବୁଲିକି ଦେଖୁଛି। ଏ ହରିଣ ଗାଁରେ ଗୋଟେ ଗୋଟେ ଶିଙ୍ଗ ନାହିଁ, ଭାଙ୍ଗି ଯାଇଛି, ଶିଙ୍ଗ ନାହିଁ ଗୋଟେ ବି। ଚାଲନ୍ତୁ, ଦେଖିପାରୁଥିବେ ସେଇଠି କାକା ଭିଡ଼ିଓ ସୁଟ୍ ଆରମ୍ଭ କରିଦେଇଛି। ପ୍ରବଳ ଖରା, ତଥାପି ଆମେ ଆସିକି ପହଞ୍ଚିଯାଇଛେ ଶଙ୍କର ମାରା ଡ୍ୟାମ୍ରେ। ତଥାପି ବହୁତ ମଜା ଆସୁଛି, କାହିଁକିନା କି ଖରା! ପୁରା ଗଛ, ନଡ଼ିଆ ଗଛ ସବୁ କିଛି ଏଇଠି ଲାଗିଛି, ଦେଖିପାରୁଥିବେ। ଏଇଟା ଛୋଟ ଛୋଟ ଗଛ ଏବେ ନୂଆ ନୂଆ ଲଗେଇଥିବେ। ଯାହା କିଛି ଖାଇବା ପାଇଁ ଆଣିଥିବେ, ଖାଇସାରିଲା ପରେ ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ଆପଣମାନେ ପକାଇ ପାରିବେ।
ଆଉ ଆମେ ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ମୟୂରଭଞ୍ଜର ଜଙ୍ଗଲର ରାଜା, କିଙ୍ଗ ଖାନ, ଟାଇଗର, ବବ୍ବର ଶେର। ଆପଣ କାଲି ବର୍ଷା ହେଇଥିଲା, ଆଜି ଖରା ହେଇଛି। କାହିଁକି ନା କାଲି ଥଣ୍ଡା ପାଗ ରଖିଛି, ମାନେ ଆଜି ଟିକେ ପୁରା ଗରମ କରିବ ନା। ଧୋତି ଚାଲିବନି, ଆଉ ଥରେ ଖୋଲି ପକାଅ, ଆଉ ଥରେ ଚେଞ୍ଜ କରି ପକାଅ। ଆମର ଦର୍ଶକମାନେ ଆପଣମାନଙ୍କୁ ଦେଖିବେ।
ବାସ୍, ଚାଲବନି।
କଳା ଧୋତିଟା କାହିଁ?
ଅଛି।
ଚାଲ। ଇଏ ଡାଇରେକ୍ଟର, ଇଏ ପ୍ରଡ୍ୟୁସର, ଆଉ ଆମେ ରହିଲେ ଦର୍ଶକ। ଆଉ ଏ ଭାଇ ପୁରା ବୁଲେଟ୍ ନେଇକି ଆସିଛନ୍ ଅଲଗା ପ୍ରକାର।
ଆମର ଭାଇ।
କ'ଣଟା ହସିଦେଲ ପ୍ରଡ୍ୟୁସର ସାର୍? ପ୍ରଡ୍ୟୁସର ସାର୍ ନାଚ ଅଲଗା ପ୍ରକାର ଠୁମକା ଲଗାଉଛନ୍ତି, ଦେଖିପାରୁଥିବେ। ଏମିତି ଠୁମକାଟା ଟିଙ୍ଗ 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 ଟେନ୍ ଟେଣେଂ। ଦେଖିପାରୁଥିବେ, ଇଏ ହେଉଛି ଆମ ମୟୂରଭଞ୍ଜ ଶିମିଳିପାଳ ଜଙ୍ଗଲର ରାଜା। ଟେନ୍ ଟେଣେଣିଂ ଟିନ୍ ଟିଣିଂ। ଚାଲନ୍ତୁ, ଆଉ କିଛି ଦେଖେଇବି ଆପଣମାନଙ୍କୁ। ହରିଣ ବି ଅଛି, ଆପଣଙ୍କୁ ହରିଣ ବି ଦେଖେଇବି। ଟିନ୍ ଟିଣିଂ। ଅରିଜିନାଲ, ଅରିଜିନାଲ, ଅରିଜିନାଲ ହରିଣ। ଚାଲନ୍ତୁ। ଟିନ୍ ଟିଣିଂ। ଇଏ ହେଉଛି ଅରିଜିନାଲ ହରିଣ। କମେଣ୍ଟରେ ନିହାତି କହିବେ ଏ ଅରିଜିନାଲ ହରିଣ କେମିତି ଲାଗୁଛି। ଏଇଟା ହେଉଛି ଶଙ୍କର ମାରାସି ପାର୍କଟାର ସାମ୍ନା ଗେଟ୍। କିନ୍ତୁ ଆମେ ଏବେ ବାହାରିଲୁ, ଆମେ ଶଙ୍କର ମାରା ଡ୍ୟାମ୍ରୁ ଏବେ ବାରିପଦା ରିଟର୍ନ ନା କୁଆଡ଼େ ଯିବା ଆଉ? ବାରିପଦା ରିଟର୍ନ କରିବା। ଚାଲନ୍ତୁ, ଯାଇକି ବାରିପଦାରେ ଆପଣଙ୍କ ସହ କଥା ହେବା ସେଇଠି। ବାଏ। ଚାଲନ୍ତୁ, ମୋ ବାଘ ଆସିଗଲା ମୋ ସାମ୍ନାକୁ। ଟିଂ ଟିଣିଂ। ଚାଲନ୍ତୁ, ଫାଇନାଲି ଆମେ ଶଙ୍କର ମାରା ଡ୍ୟାମ୍ ଛାଡ଼ିକି ଏବେ ଗାଡ଼ିରେ ବସିକି ଆମେ ବାହାରିଲୁ। ଚାଲନ୍ତୁ, ଯାଇକି ବାରିପଦାରେ କଥା ହେବା। ଟେନ୍ ଟିଣିଂ।